ତ ଫାଇନାଲି ଖୋଲିଗଲା ଲକଡାଉନ୍। ସୋ ଯେଉଁମାନେ ବି ଘରେ ବସିକି ଜାକି ହେଇକି ରିଲ୍ସ ବନାଉଥିଲ, ତମେମାନେ ଯାଅ ରୋଡ଼କୁ ଯାଇକି ବିନ୍ଦାସ ମେଲେ ହେଇକି ରିଲ୍ସ ବନାଅ। ରିଲ୍ସରୁ ଗୋଟେ ଜିନିଷ ମୋତେ ମନେ ପଡ଼ିଲା, ଏଇ ଭିଡ଼ିଓ ଦେଖ ଭାଇ, ନେକ୍ସଟ ଲେଭେଲର ଟ୍ୟାଲେଣ୍ଟ। ମୁଁ ଯେତେବେଳେ ଚାଲିବା ଶିଖିଥିଲି ଭାଇ, ମୁଁ ଜାଣିନଥିଲି କି ମୋ ପାଖରେ ଏମିତି ନେକ୍ସଟ ଲେଭେଲ୍ ଗୋଟେ ମାନେ ଅଦ୍ଭୁତ ଟ୍ୟାଲେଣ୍ଟ ଅଛି ମୋ ଭିତରେ ଚାଲିବାର। ମୁଁ ଯେତେବେଳେ ଚାଲୁଥିଲି, ତାକୁ ସ୍ଲୋ ମୋସନ୍ କରିକି ତା ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକ୍ଷେ ମୁଁ ଭୁଲି ଯାଉଥିଲି। ଜିନ୍ଦଗି ଖରାପ ହେଇଗଲା ମୋର, ମୁଁ ଖାଲିଟାରେ ଚାଲୁଥିଲି।
କେଇଟା ରାମ୍ପି ଦେଇ ଯାଉଛ ତମେ, ରାମ୍ପି ଯାଅ।
ଆମ ଏଇ ଝିଅକୁ ଦେଖ, ଇନଷ୍ଟା ମଡ଼େଲ। ଚାଲିକି ଯିବାରେ ବି ମାନେ ତାକୁ ଦୁଇଟା ଟେକ୍ ଦରକାର, ଦୁଇଟା ଟେକ୍ ନହେଲେ ମାନେ ଚାଲି ପାରୁନାହାନ୍ତି। ଅବେ କେଉଁ ଲୋକ ଚାଲିବାରେ ଦୁଇଟା ଟେକ୍ ୟୁଜ୍ କରେ? ମୁଁ ଫାଷ୍ଟ ଏଇ ଭିଡ଼ିଓ ଦେଖିଲି, ମୋତେ ଲାଗିଲା ଏଇଟା ଗୋଟେ ମ୍ୟାଜିକ୍ ଭିଡ଼ିଓ, ମାନେ ପଛରେ ଲୋକ ଆସୁଛନ୍ତି, ସଡନ୍ ଗାୟବ। ତାପରେ ମୁଁ ରିଏଲାଇଜ୍ କଲି, ନା ନା ନା, ଏ ଚାଲିବାରେ ବି ହଗିଛି। So next move on to the next category of unlock, ଯେଉଁଟାକି ହେଲା ସି ବିଚ୍ରେ ମାନେ ଆଲାଉ ହେଇଗଲା ମାନେ ଯିବା ପାଇଁ, ବୁଝିଲ? ସି ବିଚ୍ରେ କୁକୁର କଙ୍କଡ଼ା ହଗୁଥିଲେ, ଏବେ ମଣିଷ ବି ଯାଇକି ସେଇଠି ରିଲ୍ସ ବନେଇକି ସି ବିଚ୍ରେ ହଗିବ।
କଟକଣା କେମିତି ଆଗକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିବ, ଏହା ନେଇକରି ମଧ୍ୟ।
ର ର ର ର, ଟିକେ ଟିକେ ପଛକୁ ଚାଲ, ପଛକୁ ଚାଲ।
କଟକଣା କେମିତି ଆଗକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିବ, ଏହା ନେଇକରି ମଧ୍ୟ।
ଭାଇ, ଏମାନେ କି ନିଶା କରିକି ଆସିଛନ୍ତି? ମାନେ ଜଣେ ଏମିତି ଚାଟିଂ କରୁଛି, ଜଣେ ଏମିତି ଚାଟିଂ କରୁଛି। ମାନେ ଏଇ ଜିନିଷ ତମେ ଘରେ ବି କରିପାରିଥାନ୍ତ। ସି ବିଚ୍ରେ ମାଗଣା ୱାଇଫାଇ ପାଇଗଲ କି?
ଏନ୍ଜୟ କରିପାରିବେ। ତ ସରକାରଙ୍କୁ ଧନ୍ୟବାଦ। ଲୋକମାନେ ସଚେତନ ହେବା ଦରକାର। ମୁଁ ଦେଖୁଛି ବହୁତ ଲୋକ ମାସ୍କ ବି ପିନ୍ଧୁନାହାନ୍ତି।
ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି। ଆବେ ବହୁତ ଲୋକ ଛାଡ଼, ତୁ ତ ସ୍ତ୍ରୀକୁ ଦେଖାଗା। ତୋ ସ୍ତ୍ରୀ ତା ନାକର ଦୁଇଟା କଣା ଦେଖିକି ପୁରା ସଂସାର ବୁଲୁଛି।
ସେଲ୍ଫି ନେଉଛନ୍ତି ଏବଂ ମାସ୍କ ବି ମଧ୍ୟ ପିନ୍ଧୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ପରିସ୍ଥିତିରେ କିଭଳି ଭାବରେ ଏଇ କଟକଣାକୁ କିଭଳି ଭାବରେ ଲାଗୁ ହୋଇପାରିବ ଏବଂ କ'ଣ ଟୁରିଷ୍ଟମାନଙ୍କୁ ମେସେଜ ଦେବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ କହିଲି କି ମାସ୍କ ପିନ୍ଧିବା ଦରକାର, ସାନିଟାଇଜ୍ ବି ରଖିବା ଦରକାର।
ମ୍ୟାଡ଼ାମ୍ କିନ୍ତୁ ଗୋଟେ ଜିନିଷ କହିବା ଭୁଲିଗଲେ, ଯେପର୍ଯ୍ୟନ୍ତ ମିଡ଼ିଆ ଆସିକି ତୁମକୁ କ୍ୱେଶ୍ଚନ୍ ନ ପଚାରିଛି ନା, ତମେ ମାସ୍କଟା ଏମିତି ଧରିକି ବୁଲି ପାରିବ ନିଜ ସ୍ୱାମୀ ଭଳିଆ। Next move on to the next category, ଯେଉଁଟା ହେଲା ବହୁତ ଖୁସି ଖବର କପଲ୍ମାନଙ୍କ ପାଇଁ, କାରଣ ସିନେମା ହଲ୍ ମାନେ ଥିଏଟର, ସିନେମା ହଲ୍ ଅର୍ ଥିଏଟର ଖୋଲି ଯାଇଛି। ଗୋଟେ ଦୁଃଖ ଖବର ହେଲା କି ତମ ବାବୁ ଆଉ ସୋନା ମଝିରେ ଗୋଟେ ସିଟ୍ ଛାଡ଼ିକି ବସିବାର ଅଛି।
ଆବେ ବର୍ବାଦ, ଆବେ ବର୍ବାଦ, ଆବେ ବର୍ବାଦ! କଣ କଲ ତମେ, କଣ କଲ?
ତମ ଗର୍ଲଫ୍ରେଣ୍ଡ କେବେ ତମକୁ କହିଛି "I need some space"? ଏଇ ଯେଉଁ ସିଟ୍ ଛାଡ଼ିକି ବସିଲ ନା, ସେଇଟା ହେଲା ସେଇ ସ୍ପେସ୍। ଭାଇ, ଏ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେଇଛି, ତମେ ମୋତେ ଦେଖିକି ରାଗିଲେ କିଛି ହେବନି। ବାଇ ଦ ମଜା ଲାଗିଲା, ସବୁ ଅଲଗା ଅଲଗା ବସିବ, ତୁ ସିଆଡ଼େ ତୁ ସିଆଡ଼େ। ମୁଁ ତ କହୁଛି ଗୋଟେ ରୁଲ୍ ବନେଇବା କଥା, ଯଦି କପଲ୍ ଯାଉଛ ସିନେମା ହଲ୍କୁ ନା, ଜଣେ ସେ କୋଣରେ ଜଣେ ଏ କୋଣରେ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ନେକ୍ସଟ ଖବର ଆମ ପାଖରେ ଅଛି, ଯେଉଁମାନେ ବି ଥିଏଟର, ରେଷ୍ଟୁରାଣ୍ଟ ୟା ଯୁଆଡ଼େ ବି ଯାଉଛ, ତୁମକୁ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ବହୁତ ଦରକାର, ମାନେ ଏମର୍ଜେନ୍ସି। ବିନା ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଦେଖିକି ତୁମେ ଆ ଭିତରକୁ ଯାଇପାରିବନି।
ବାଳ ନା।
ଯେଉଁମାନେ କହୁଥିଲେ ଭ୍ୟାକ୍ସିନ୍ ଆମେ ପରେ ନେବୁ ପରେ ନେବୁ, ତାଙ୍କର ଏ ନ୍ୟୁଜ୍ ଶୁଣିକି ମୁଣ୍ଡ ଖରାପ। ସେମାନେ ମାନେ କାଲି ରାତିଠୁ ମାନେ ଲାଇନ୍ ଲଗେଇଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ମୁଁ ମୋ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି। ଯେଉଁମାନେ ଏଇ ଟାଇପ୍ର ଲୋକ ଯାଉଛନ୍ତି ନା, ତାଙ୍କ ଗୋଡ଼ ହାତ ବାନ୍ଧ, ତାଙ୍କ ପେଟ ଉପରେ ବସେଇ ତାଙ୍କ ଛାତିରେ ଭ୍ୟାକ୍ସିନ୍ ମାର। ତ ଯେତେବେଳେ ସେମାନେ ସାର୍ଟିଫିକେଟ୍ ନେଇକି ଯିବେ ରେଷ୍ଟୁରାଣ୍ଟକୁ ନା, ତାଙ୍କୁ ଫିଲ୍ ଆସିବା କଥା, ମାନେ ଛାତିରେ ଗର୍ବ ଫୁଲିଯିବା କଥା। ସୋ ନେକ୍ସଟ ଅପଡେଟ୍ ହେଲା କି ଷ୍ଟ୍ରିଟ୍ ଭେଣ୍ଡର୍ସ ଜାଗା ପାଖକୁ ଯାଇକି ତୁମେ ସ୍ପଟ୍ରେ ଠିଆ ହେଇକି ଏବେ ଖାଇପାରିବ, ମାନେ ତୁମ ଫେଭରେଟ୍ ଗୁପଚୁପ୍ ବାଲାଙ୍କ ପାଖରୁ ତୁମେ ଗୁପଚୁପ୍ ଖାଇପାରିବ।
परेशान हो गए हम लोग 2.5 साल से।
ତ ଯେତେ ବି ଗୁପଚୁପ୍ ଦୋକାନୀ ସମସ୍ତେ ସାବଧାନ ହେଇଯାଅ, କାରଣ ମହିଳା ସମ୍ମିଳନୀ, ଯେତେଟା ବି ଗୁପଚୁପ୍ ଦୋକାନୀ ସାବଧାନ ହେଇଯାଅ, କାରଣ ମହିଳା ସମ୍ମିଳନୀ ସବୁ ଝିଅ ଗୁଡ଼ାକ ମିଟିଂ ଫିକ୍ସ ହେଇଯାଇଛି ତାଙ୍କର, ଆଉ ସେମାନେ ଆଟାକ୍ କରିବାକୁ ଆସୁଛନ୍ତି।
ପୁଣି ଆମ ଓଡ଼ିଶାର ରାଜରାସ୍ତାରେ ଗୋଟେ ଜିନିଷ ଶୁଣିବାକୁ ମିଳିବ।
ଭାଇନା, ଟିକେ ଖଟା ପାଣି ଦିଅ। ଭାଇନା, ଆଉ ଗୋଟେ ଶୁଖିଲା ଦିଅ ନା। ଭାଇନା, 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 ଭାଇନା।
ତମ ପେଡି ଭର୍ତ୍ତି ହେଇଗଲାଣି, ଆଉ ଖାଲି କରନି।
ଭାଇ, ଗୋଟେ ଜିନିଷ ମୁଁ ବୁଝିପାରୁନି କି ଯେତେଟି ଲୋକ ମୋ ଭିଡ଼ିଓ ଦେଖୁଛ, 89% ଲୋକ ଏବେ ଯାଏଁ ସବସ୍କ୍ରାଇବ୍ କରିନ। ମାନେ କ'ଣ ପ୍ରାଇଭେଟ୍ ପାର୍ଟରେ ଟାଟୋ ଦେଖିକି କରିବ ନା କ'ଣ ସବସ୍କ୍ରାଇବ୍?
ଅଲାଜୁକ।
ଭାଇନା, ଭାଇନା, ସବସ୍କ୍ରାଇବ୍।
ଛି ଛି।
ସୋ ଗାଇଜ୍, ଏବେ ବହୁତ ବଡ଼ କ'ଣ ହେଲା ମୁଁ ଜାଣିପାରିଲିନି। ମୋ ଛାତି ଭିତରୁ ମାନେ କ'ଣ ଗୋଟେ ଫାଟିଗଲା। ମାନେ ମୁଁ ସଡ଼ନଲି ଏମିତି ଦୌଡ଼ି ଦୌଡ଼ି ଯାଉଥିଲି, ମର୍ଣ୍ଣିଂ ୱାକ୍ କରୁଥିଲି, ତ ସେପଟୁ ଗୋଟେ ଜଣେ ଆସୁଥିଲା ମର୍ଣ୍ଣିଂ ୱାକ୍ କରିକି। ସଡ଼ନଲି ତା ଭିତର ଥିବା ଏ ଯେଉଁ ରିଲ୍ସର ମଡ଼େଲ୍ ଜାଗୃତ ହେଇଗଲା ଆଉ ସଡ଼ନଲି ସେ ମାନେ ଅଙ୍କା ବଙ୍କା ମାନେ କରି ଗୋଟେ ମତ କା ନଙ୍ଗା ନାଚ ଗୋଟେ ହେଲା। ମୋର ସରକାରକୁ ଗୋଟେ ନିବେଦନ ଅଛି, ଏ ଯେଉଁ ପାର୍କ ଅନଲକ୍ରେ ସବୁ ତୁମେ ଖୋଲିଛ ନା ଭାଇ, ବନ୍ଦ କରିଦିଅ ଭାଇ। କେତେବେଳେ ହାର୍ଟ ଫେଲ୍ ହେଇଯିବ ମୁଁ ଜାଣିପାରୁନି, ବନ୍ଦ କରିଦିଅ। ଗୋଟେ ଫନି ଜିନିଷ ଶୁଣ, ସପୋଜ୍ ତୁମେ ପାର୍କରେ ଏମିତି ଦୌଡ଼ୁଛ ଆଉ ତୁମକୁ ସଡ଼ନଲି ଲୋକ ସାମ୍ନାରେ ଅଛନ୍ତି ଆଉ ତୁମକୁ କୁଣ୍ଡେଇ ହେଲା, ତ ତୁମେ କ'ଣ କରିବ?
ବାଳ ନା।
ଏଣ୍ଡ ଯଦି ଛୁଲ ଛୁଲ କଣ୍ଟେଣ୍ଟ ଦେଖିବାର ଅଛି ତ ଆସିଯାଅ ଇନଷ୍ଟାଗ୍ରାମକୁ। ଏଇଟା ହେଲା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆଉ ମୁଁ ଲିଙ୍କଟା କମେଣ୍ଟ ସେକ୍ସନ୍ ବି ପିନ୍ କରିଦେବି। ତ ଆସ ଇନଷ୍ଟାଗ୍ରାମକୁ ଫର୍ ଛୁଲ ଛୁଲ content. So that's it for today's video. ଦେଖା ହବ ନେକ୍ସଟ ଭିଡ଼ିଓରେ। ମୁଁ ଥିଲି ଚାର୍ଲି, ଆପଣ ଦେଖୁଥିଲେ that Odia Guy show. ଦେଖା ହବ ନେକ୍ସଟ ଭିଡ଼ିଓରେ, bye. Hey guys, what's ତାଜା ଖବର ବାହାରିକି ଆସ। ସୋ ଗୁପଚୁପ ଦୋକାନୀ ମାନେ ଏଇଆ କହୁଛନ୍ତି କି, କ'ଣ କହୁଛନ୍ତି? ଗୁପଚୁପ ଦୋକାନୀ କହିଦେଇଛନ୍ତି କି ଯଦି ଆମ ସି ବିଚ୍ରେ କଙ୍କଡ଼ା ରୋଡ଼ରେ ଚାଲୁଥିଲା, ବାଲିରେ ଚାଲୁଥିଲା ବେଳେ ମଣିଷ କୁକୁର ଉପରେ ହଗୁଛି। ଆଜି ଚିକେନ୍ ବିରିୟାନୀ ମୁଁ ରାନ୍ଧୁଛି, ହେଲା, ମୋ ମନଟା ସେପଟେ ଅଛି, କ'ଣ କହିବି ଜାଣିପାରୁନି। So let's start the video. କ'ଣ କିରେ, ଇଏ କ'ଣ ବନ୍ଦ ହେଇଗଲା? ଏ ଜଳରେ, ଏଇ ଏଇ, କ'ଣ ହେଇଛି ତୋର? ଆରେ ଜଳ ନା।